ଜେ ସଂଘର ନୂତନ କର୍ମକର୍ତ୍ତା ଚୟନ। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡାକବଙ୍ଗଳାଠାରେ ରବିବାର ଓୟୁଜେ ଶାଖା ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ବାର୍ଷିକ ସାଧାରଣ ସଭା ଓ ନୂତନ କାର୍ଯ୍ୟକାରିଣୀ କମିଟି ଚୟନ ହୋଇଯାଇଛି। ସଂଘ ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓୟୁଜେର ନୂଆପଡ଼ା ଶାଖା ପର୍ଯ୍ୟବେକ୍ଷକ ସୁରେଶ କୁମାର ଦାସ, ସଦାଶିବ ସରାଫ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସର୍ବସମ୍ମତିକ୍ରମେ ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ସଭାପତି ଭାବରେ ସୁଶାନ୍ତ କରଙ୍କୁ ଚୟନ କରାଯାଇଥିବା ବେଳେ ସମ୍ପାଦିକା ଭାବରେ ଯୁଗଳ କିଶୋର ମହାନନ୍ଦଙ୍କୁ ମନୋନୀତ କରାଯାଇଛି। ଉପସଭାପତି ଭାବରେ ନୂଆପଡ଼ା ବ୍ଲକରୁ ରାଜକିରଣ ସିଂଦେଓ, କୋମନାରୁ ରଞ୍ଜିତ ପଣ୍ଡା, ଖଡ଼ିଆଳରୁ ଓମପ୍ରକାଶ ଅଗରୱାଲ, ବୋଡେନରୁ ନୀଳମଣି ପଣ୍ଡା, ସିନାପାଲିରୁ ଗୟାରାମ ମେହେରଙ୍କୁ ମନୋନୀତ କରାଯାଇଛି। ସହ ସମ୍ପାଦକ ଭାବରେ ଶୁଭ୍ରାଂଶୁ ନାୟକଙ୍କୁ ମନୋନୀତ କରାଯାଇଛି। ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ବରିଷ୍ଠ ସାମ୍ବାଦିକ ମକାରୁ ବେମାଲଙ୍କୁ ଚୟନ କରାଯାଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ପୁରୋହିତ ସୁନାନୀଙ୍କୁ ମନୋନୀତ କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ସାମ୍ବାଦିକ ସଂଘ ସହ ସମନ୍ୱୟ ରକ୍ଷା ପାଇଁ ସଂଯୋଜକ ଭାବରେ ବରିଷ୍ଠ ସାମ୍ବାଦିକ କୁମାରମଣି ମହାନନ୍ଦଙ୍କୁ ମନୋନୀତ କରାଯାଇଛି। ସଭା ପରିଚାଳନା ବିଶିକେଶନ ପଣ୍ଡା କରିଥିବା ବେଳେ ବିକାଶ ଖରସେଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମନାଥ ପଣ୍ଡା, ରମାକାନ୍ତ ବଞ୍ଚୋର, ଉପେନ୍ଦ୍ର ମଟାରୀ, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ, ଧନମତ ନିଆଲ, ଚନ୍ଦ୍ରଶେଖର ବେହେରା, ହରେରାମ କରୁଆ, ହେରମ୍ବ ବାଗ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।